କୌଣସି ମହାମାରୀ ଠାରୁ ବି ଅଧିକ ଜୀବନ ନେଉଛି ସଡ଼କ ଦୁର୍ଘଟଣା। ସରକାରୀ ରିପୋର୍ଟ ଅନୁସାରେ 2018 ମସିହାରେ ଓଡ଼ିଶାରେ 11,262ଟି ଦୁର୍ଘଟଣା ଘଟିଥିଲା ଏବଂ ଏଥିରେ ମୋଟ 5315 ଜଣ ପ୍ରାଣ ହରାଇଥିଲେ। ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକମାନଙ୍କ ପାଇଁ କଟକ କମିଶନରେଟ୍ ପୋଲିସ ଓ Common Action for Road Safety ତରଫରୁ ହୋଇଥିବା ସ୍ମରଣ ଦିବସରେ ଏହି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅତିରିକ୍ତ ଡିସିପି କହିଥିଲେ, ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ କମାଇବା ପାଇଁ ଟ୍ରାଫିକ୍ କଟକଣା ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ ଏକମାତ୍ର ବିକଳ୍ପ ନୁହେଁ। ଲୋକମାନଙ୍କ ଭିତରେ ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ଦୁର୍ଘଟଣା କାରଣରୁ ପଙ୍ଗୁ ହୋଇଯିବା ପରିବାର ଉପରେ କେତେ ବଡ଼ ମାନସିକ, ସାମାଜିକ ଏବଂ ଆର୍ଥିକ ବୋଝ ପକାଉଛି, ସେ ସମ୍ପର୍କରେ ସଚେତନତା ଆଣିବା ଜରୁରୀ। ବେପରୁଆ ଗାଡ଼ି ଚାଳନା, ହେଲମେଟ୍ ନ ପିନ୍ଧିବା, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଗାଡ଼ି ଚଳାଇବା ଯୋଗୁଁ ଦୁର୍ଘଟଣା ହେଲେ ଲୋକେ କିଭଳି ବ୍ୟକ୍ତିଗତ ଭାବେ ପ୍ରଭାବିତ ହେଉଛନ୍ତି, ସେ ସମ୍ପର୍କରେ ଲୋକ ସଚେତନ ହେଲେ ଅନେକାଂଶରେ ଏହି ସମସ୍ୟା ଦୂର ହୋଇଯିବ ବୋଲି ମତ ରଖିଛନ୍ତି ଅତିରିକ୍ତ ଡିସିପି। କଟକ ମଧୁପାଟଣା ଥାନାରେ ଏନେଇ ଏକ ସ୍ମୃତି ଦିବସ ଏବଂ ସଚେତନତା ସଭାର ଆୟୋଜନ କରାଯାଇଥିଲା।
ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଦୁର୍ଘଟଣାରେ ଯେଉଁ ନିରୀହ ଲୋକଙ୍କର ମୃତ୍ୟୁ ହେଉଛି ଏବଂ କିଛି ଅଗଣିତ ଲୋକ ଯେଉଁମାନେ କି ଗୁରୁତର ଭାବରେ ଆଘାତ ହେଉଛନ୍ତି, ତାହା କେମିତି କମାଯାଇପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ। ଆପଣମାନେ ଜାଣିଛନ୍ତି, ଏ ବିଷୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଆଇନଗତ ପଦକ୍ଷେପ ସହିତ ବିଭିନ୍ନ ଏନ୍ଜିଓ ମାନଙ୍କ ଜରିଆରେ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି। ଆମେ ଚାହୁଁଛୁ ଏଇଟା ସ୍କୁଲ ସ୍ତରରୁ ଆରମ୍ଭ କରିକି ପ୍ରତ୍ୟେକ ଘରୁ ଆରମ୍ଭ ହୋଇକି ସବୁ ସ୍ତରରେ ସଚେତନତାର ଗୋଟେ ବାର୍ତ୍ତା ଦିଆଯାଉ।